ସନ୍ଦେହ ଘେରରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀ। ପ୍ରସବ ପରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ। ଅଗଷ୍ଟ 19 ତାରିଖ ଦିନ ଘଡ଼ଖୁଣ୍ଟା ପଞ୍ଚାୟତର ଅଧୀନ ସିନ୍ଧିଭଟା ଗ୍ରାମର ଫୁଲମତୀ ଭଦ୍ରା ନାମୀ ଜଣେ ଗର୍ଭବତୀ ମହିଳା ପ୍ରସବ ପରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କର ନବଜାତ ଶିଶୁକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। କିଭଳି, କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା, ତାହା ତଦନ୍ତ ବିଷୟ।
ଆଜି କେତେବେଳେ? 7ଟା ବେଳେ। କୋଉ ଗାଁ? ଘୋଡ଼ାକୁଟାର। ତମେ ଡେଲିଭରି ପରେ ପେସେଣ୍ଟକୁ ଆଣୁଥିଲ, କୋଉଠି ମରିଲେ? ମେଡ଼ିକାଲରେ ମରିଲେ ନା ଆଣିଲା ବେଳେ? ଆଣିବା ବେଳେ ବାଟରେ ମରିଗଲେ। ଡେଲିଭରି ହେଲା ପରେ ମରିଲେ। ଆଚ୍ଛା, ଯୋଉ ଜନ୍ମ ହେଇଛି, ପୁଅ ନା ଝିଅ ଜନ୍ମ ହେଇଛି? ପୁଅ। ସେ ପୁଅ ଭଲ ଅଛି?
କିଛି ଦିନ ପୂର୍ବେ କପୋଟ ନେବାରୁ ଦୁଇ ମହିଳାଙ୍କୁ ବାଧ୍ୟ କରାଯିବା ସହିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାକୁ ନେଇ ବୁଦ୍ଧିଜୀବୀମାନେ ଅନେକ ସ୍ଥାନରେ ନିନ୍ଦା କରିଥିଲେ। କିନ୍ତୁ ସେ ବିଷୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନଥିବା ସ୍ପଷ୍ଟ କରିଛି ଡାବୁଗାଁ ତଥା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ହିନ୍ଦୁ ମହାସଂଘ ପକ୍ଷରୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯୋଉ ମହିଳା ମରିଯାଇଛନ୍ତି, ଗର୍ଭବତୀ ମହିଳା, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଡାବୁଗାଁ ସିଏଚସିରେ ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ମହିଳାମାନେ ହେଉଛନ୍ତି। ଅତୀତରେ ପତ୍ରପତ୍ରିକାରେ ବାହାରିଥିଲା ଯେ କୋଅପରେଟିଭ ନେବାରେ ଜବରଦସ୍ତି ମଧ୍ୟ କରାଯାଇଥିଲା। ଏଭଳି ବିଭିନ୍ନ ପେପରରେ ମଧ୍ୟ ବାହାରିଥିଲା। ଏହା ପ୍ରମାଣ କରୁଛି ଯେ ଅଶିକ୍ଷା କାରଣରୁ ଏବଂ ପ୍ରଶାସନିକ ଅବହେଳା କାରଣରୁ ଏହି ଅଞ୍ଚଳରେ ଅନେକ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ମା ଭଉଣୀ ହେଉଛନ୍ତି।